ପୀତାମ୍ବର, ଆଇନ କାନୁନ ସବୁ ଠିକ ଅଛି ତ? ସରକାର ଆମ କଥା ଠିକ ବୁଝୁଛନ୍ତି ତ?
ବୁଝୁଛନ୍ତି ଆଜ୍ଞା।
ଆଚ୍ଛା ପୀତାମ୍ବର।
ଆଜ୍ଞା।
ମୁଁ କିଏ?
ମାନେ ଶିଳ୍ପପତି, ଆପଣଙ୍କ ବିଜୟ।
ମୋର ଲକ୍ଷ୍ୟ କଣ?
ମଣିଷ ମାରି ଫ୍ୟାକ୍ଟ୍ରି ବସେଇବା।
ସରକାରଙ୍କ ସହ ରାଜିନାମା, ଚୁକ୍ତି।
ମଣିଷ ମାରିବା ପାଇଁ ସରକାରଙ୍କ ସହିତ ଆପଣଙ୍କର ରାଜିନାମା ହେଇଛି ବୋଧେ ନା? ସେ କଥା ଆପଣଙ୍କର ସାଇ ନଥିବେ।
ପୃଥିବୀର ଇତିହାସକୁ ଅବଲୋକନ କରିଲେ ଦେଖିବ ପୀତାମ୍ବର, ଯୋଉଠି ଶିଳ୍ପ ସେଇଠି ବିରୋଧ।
ଆଜ୍ଞା, ଯୋଉଠି ବିରୋଧ ସେଇଠି ଦେଶ ମାନେ ଆପଣ ଖାଇବେ।
ହଁ, କିଛି ଲୋକଙ୍କ ରକ୍ତରେ ମାଟିଟା ରକ୍ତାକ୍ତ ନହେଲେ ସେ ଜାଗାରେ ଶିଳ୍ପ ହୁଏନି।
ମାଟି ରକ୍ତ ଚାହେଁ ଆଜ୍ଞା, ଉର୍ବର ଫସଲ ପାଇଁ। ଆଦିବାସୀ ମାନେ ଆଗରୁ ନରବଳି ଦଉଥିଲେ, ଆଉ ଉର୍ବର ରାଜ୍ୟ ପାଇଁ ଆମେ ନରବଳି ଦେଲେ, ତେଣୁ କଣ ଦେଶ ହେଇଗଲା?
ସେ ଲୋକମାନଙ୍କୁ ଆମେ ମାରିନୁ।
ଆଜ୍ଞା, ସରକାର ମାରିଛନ୍ତି ଆଜ୍ଞା।
ଆମେ ନିର୍ଦ୍ଦୋଷ, କାରଣ ଆମେ ଶିଳ୍ପପତି, ନୂତନ ରାଷ୍ଟ୍ରର ନିର୍ମାତା। ଆମେ ନିର୍ଦ୍ଦୋଷ, କାରଣ ଆମେ ଶିଳ୍ପପତି, ନୂତନ ରାଷ୍ଟ୍ରର ନିର୍ମାତା।
ବିଘ୍ନନାଥ ପଟେଲ, ଏ ନିରୀହ ଲୋକଗୁଡ଼ାକୁ ମାରି ତୁ କଣ ପାଇଲୁ?
ସେମାନଙ୍କୁ ଆମେ ମାରୁନି ମହାଶୟ, ମାରିଛି ପୋଲିସ।
ସେମାନେ ଗଣ୍ଡଗୋଳ କରୁଥିଲେ, ଶୃଙ୍ଖଳା ହେଇଗଲା, କଣ ଦେଶ ହେଇଗଲା ସେଇଠୁ।
You nonsense! Young man! ସମର ପ୍ରତିହାରୀ, ନିକଟ ଅତୀତରେ IFS ପାଇଥିବା ଗୋଟେ କନସିୟସ୍ ସିଟିଜେନ।
ଏଟାକୁ କୋର୍ଟ ଚାଲିବ।
ଆଜ୍ଞା।
ଚୁପଚାପ।
ଆଜ୍ଞା।
ଚୁପଚାପ।
ମୁଁ ଆଜ୍ଞା ନ କହିଲେ ମୁଁ ଆଜ୍ଞା।
ମିଷ୍ଟର ପଟେଲ, ଏ ନିରୀହ ଲୋକଙ୍କର ମାରି କଣ ପାଇଲ? କଣ ପାଇଲ?
ଆଧୁନିକ ରାଷ୍ଟ୍ର ନିର୍ମାଣ ପାଇଁ ଏମିତି ଘଟଣା ବେଳେ ବେଳେ ଘଟେ। ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପର ପର୍ଯ୍ୟନ୍ତ ସବୁବେଳେ ଗରିବ ରକ୍ତ ହେଉଛି ଐତିହାସିକ ତଥ୍ୟ।
ଇତିହାସରେ ଆହୁରି ବି ତଥ୍ୟ ଅଛି ମିଷ୍ଟର।
ଦେଖ, ସରକାରଙ୍କ ଇଚ୍ଛା ଶକ୍ତି ଆଗରେ ବିପ୍ଳବର କିଛି ବି ମୂଲ୍ୟ ନାହିଁ ମ୍ୟାନ୍।
ମିଷ୍ଟର ପଟେଲ!
ମିଷ୍ଟର ପଟେଲ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ତମେ କିଏ କାହାର ଭାଇ? ଏ ବିଧାନ ପ୍ରତିହାରୀ ଗୋଟେ ନୈଷ୍ଠିକ ବ୍ରାହ୍ମଣ, ନୈଷ୍ଠିକ ହିନ୍ଦୁ। ସେ ଗୋଟେ କେବେ ବିଧର୍ମୀର ଭାଇ ହେଇପାରେ ନା।
ତମେ ଏମିତି କଣ କହୁଛ ଭାଇ?
ଆର୍ଯ୍ୟ ସନାତନ ଧର୍ମ ମଣିଷର ଆଦି ଧର୍ମ। ସେ ଧର୍ମକୁ ଭୁଲି ତୁ ଯେତେବେଳେ ଗୋଟେ ମୁସଲମାନ ମହିଳା ପ୍ରେମରେ ପଡ଼ି ବିବାହ କଲୁ, ତୁ ଗୋଟେ ହିନ୍ଦୁ ଦ୍ରୋହୀ, ତୁ ଗୋଟେ ଦେଶଦ୍ରୋହୀ। ତେଣୁ ହିନ୍ଦୁମାନଙ୍କ ପାଇଁ ତୋର କୁମ୍ଭୀରା କାନ୍ଦଣା କାନ୍ଦିବା କିଛି ଦରକାର ନାହିଁ।
ମୁଁ ତ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ବିରୋଧ କରିନି, କାହାରି ଧର୍ମ ପ୍ରତି ବିରୋଧ ଆଚରଣ ସୃଷ୍ଟି କରିନି। ମୁଁ ମଣିଷ ସମାଜ ପାଇଁ ଲଢୁଛି, ବିଶ୍ୱର କଲ୍ୟାଣ ପାଇଁ ଲଢୁଛି। ଏଥିରେ କଣ କହିବାର ଅଛି?
ମଣିଷ ଧର୍ମ ବୋଲି ମଙ୍ଗଳ, ମଣିଷମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରିବାଟା ଗୋଟେ ପାଗଳାମି। ମୁଁ ମଣିଷ, ଶିଳ୍ପପତି ହେଲେ ବି ଧର୍ମକୁ ସମ୍ମାନ ଦେଇ ଜାଣେ। ସେଥିପାଇଁ ମୋ କାରଖାନା ପ୍ରତିଷ୍ଠା କରିବା ସହିତ ମୁଁ ହିନ୍ଦୁମାନଙ୍କ ପାଇଁ ମନ୍ଦିର, ମୁସଲିମ ମାନଙ୍କ ପାଇଁ ମସଜିଦ ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଚର୍ଚ୍ଚ ତିଆରି କରେ। ସେଥିପାଇଁ ସବୁ ସମ୍ପ୍ରଦାୟର ଲୋକମାନେ ମୋତେ ସମର୍ଥନ କରନ୍ତି ଆଉ ମୋ କମ୍ପାନୀକୁ ମଧ୍ୟ।
ନିଜର ବାସସ୍ଥାନ କରୁଥିବା ଲୋକମାନେ ତମକୁ କେବେ ବି ସହଯୋଗ କରିବେନି ମିଷ୍ଟର ପଟେଲ। ଧାନ ଚାଷ, କାଜୁ ଜଙ୍ଗଲ ତମମାନଙ୍କର ଜୀବନ ଜୀବିକା।
ସେମାନେ ତମକୁ କେବେ ବି ସହଯୋଗ କରିବେନି।
କରିବେ ଏବଂ କରୁଛନ୍ତି ମଧ୍ୟ।
ମାରିଦେବେ ରେ।
ଦେଖିବା ସେ ଲୋକମାନେ କଣ କହୁଛନ୍ତି।
ଜିନ୍ଦାବାଦ, ବିଶ୍ୱ ଷ୍ଟିଲ୍ ଜିନ୍ଦାବାଦ, ଆମର ସାଥେ ଦେଶର ସାଥେ ଶିଳ୍ପପତି ଜିନ୍ଦାବାଦ, ବିଶ୍ୱ ଷ୍ଟିଲ୍ ଜିନ୍ଦାବାଦ, ବିଶ୍ୱ ଷ୍ଟିଲ୍ ଜିନ୍ଦାବାଦ, ଜିନ୍ଦାବାଦ। ନାଇଁ! ଏମାନେ ସବୁ ତମ ଲୋକ, ତମେ ଏମାନଙ୍କୁ ଟ୍ରେନିଂ ଦେଇଛ ଆଉ ତମେ ନିଜର ବିଧାନ ପ୍ରତି ଏମାନଙ୍କର ଗୋଲାମ ସାଜିଛ। ନିଜର ଅର୍ଥ ସର୍ବସ୍ୱ ଜୀବନକୁ ଏମାନଙ୍କ ପାଖରେ ବାଜି ଲଗେଇ ଦେଇଛ। ହେଲେ ଏ ବିଶ୍ୱର କଲ୍ୟାଣ ପାଇଁ ମୁଁ ଲଢୁଛି। ବିଶ୍ୱ ଏଇ ଯୋଉ କମ୍ପାନୀ ବସାଇବା ପାଇଁ ତମେ ଯୋଉ ପ୍ଲାନ୍ ଚଲେଇଛ ନା, ତା ମୁଁ ତମକୁ କେବେ ସଫଳ ହେବାକୁ ଦେବିନି। ଏ ତମେ ପଚାରିବି ଆଉ ତମେ ମନେ ରଖ।
କରିବେ। ତୁ କି ତୋ ଲୋକମାନେ କିଛି ବି କରିପାରିବେନି, କିଛି ବି ନୁହଁ।
ଭାଇ, ମୁଁ କହୁଛି ମାନେ ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିବ ନାହିଁ।
ଆରେ ସଡ଼କ ହବ।
ହବନି।
ନିଶ୍ଚୟ ହବ।
ମୁଁ କହୁଛି ହବନି।
ଆଗେ ଶିଳ୍ପ, ତାପରେ ଜୀବନ ଆଉ ଜୀବିକା।
ନା ଭାଇ।
ଆରେ ଭାଇ,
ସହିତ ମିଶି ଗଣ୍ଡଗୋଳ ଆରମ୍ଭ କରିଦେଲେ। ଆକୁ ଛାଡ଼ିଦେବେ।
କେବଳ ମୋ ବଡ ଭାଇ ବୋଲି ମୁଁ ଏଠି ଚୁପଚାପ ଠିଆ ହେଇଛି। ତା ନଥିଲେ ଯୋଉ ହାତରେ ତୁ ମୋ ଉପରୁ ହାତ ଉଠେଇଛୁ, ସେ ହାତକୁ କାଟି ଆର ହାତରେ ଧରି ଦେଇଥାନ୍ତେ।
କଣ କହିଲୁ? ମୋ ହାତକୁ କାଟିଦବ?
Yes!
ବଦମାସ ବିଧାନେ।
Wait! ଏ କଣ କରୁଛ ବାବା? ତୁ ମୋ ବଂଶର ଗୋଟେ କଳଙ୍କ, ତୋର ମରିଯିବା ଉଚିତ।
ଖବରଦାର ଲଳିତା, ଗୋଟେ ବିଧାନକୁ ଛୁଇଁବାକୁ ସାହସ କରନା।
ତଥାପି ସେ ମୋର ପୁଅ।
ଲଳିତା,
ମା ସବୁ ଧର୍ମର ଉଚ୍ଚରେ, ସବୁ ମତର ଉଚ୍ଚରେ। ମା ନିକଟରେ ହିନ୍ଦୁର ସ୍ଥାନ ନାହିଁ, ମୁସଲମାନର ନୁହଁ, ଖ୍ରୀଷ୍ଟିଆନର ନୁହଁ। ମାର କୋଳ କେବଳ ପୁଅର।
ବୋଉ, ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି ଲୋ ବୋଉ। ମତେ ଟିକେ ପାଣି ଦବ ବୋଉ? ମୋ ତଣ୍ଟି ସବୁ ଅଠା ହେଇଯାଉଛି।
ଏ ପୁଅ, ରହ, ମୁଁ ତୋ ପାଇଁ ପାଣି ଆଣୁଛି।
ଏଇ ରୁହ। ତମର ଏ ପାରିବାରିକ ସମସ୍ୟା ଭିତରେ ମୋର ମୁଣ୍ଡ ପଡ଼ିବାଟା ଆଦୌ ଉଚିତ ନୁହଁ। ମୁଁ ଚାହେଁ କେବଳ ଶିଳ୍ପ। Yes! Only plant. ଓମ୍ ବିଘ୍ନେଶ୍ୱରାୟ ନମଃ।
ତୁ ଗୋଟେ ପଠାଣ ହେଇ ବାରମ୍ବାର ମୋ ବାପା ମାଙ୍କ ସାମ୍ନାକୁ ଆସିବାକୁ ଚେଷ୍ଟା କରିବୁନି, ତା ନହେଲେ ମରିବୁ, ମରିବୁ ତୁ।